କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଦିଲୀପ ମହାନ୍ତିଙ୍କ ସଭାପତିତ୍ୱରେ ଓୟୁଜେ ସହ ଅନୁବନ୍ଧିତ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘର ଶପଥ ପାଠ ଉତ୍ସବ ଜୟପୁରସ୍ଥିତ ଜୟନଗରଠାରେ ଥିବା ଲେକ୍ ପ୍ଲେସ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେସିସି ବ୍ୟାଙ୍କ ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧାବିନୋଦ ସାମନ୍ତରାୟ ଓ ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ପୃଷ୍ଠପୋଷକ ଭବାନୀ ଶଙ୍କର ମିଶ୍ର, ଉପଦେଷ୍ଟା ପରୀକ୍ଷିତ ବିଶ୍ୱାଳ, ଆଇନ ପରାମର୍ଶଦାତା ବାଲା ରାୟ, ମନୋଜ ପଟ୍ଟନାୟକ ମଞ୍ଚାସୀନ ଥିଲେ। ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି ଶପଥ ପାଠ ଉତ୍ସବ ଆରମ୍ଭ କରାଯାଇଥିଲା। ରାଜ୍ୟ ସଭାପତି ଶ୍ରୀଯୁକ୍ତ ମହାନ୍ତି ନବନିର୍ବାଚିତ ସମସ୍ତ ସଦସ୍ୟମାନଙ୍କୁ ଶପଥ ପାଠ କରାଇଥିବା ବେଳେ ରାଜ୍ୟ ଶୃଙ୍ଖଳା କମିଟି ଅଧ୍ୟକ୍ଷ ଭାବେ ପଙ୍କଜ ପାତ୍ରଙ୍କୁ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ରାଜେନ୍ଦ୍ର ଗୌଡ଼ ପରିଚାଳନା କରିଥିବା ବେଳେ ଆଜି ଜିଲ୍ଲାର 14ଟି ବ୍ଲକର ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘରେ ନୂତନ ଭାବେ 30 ଜଣ ସଭ୍ୟ ଆଜି ଯୋଗ ଦେଇଥିଲେ। ନବନିର୍ମିତ ସଭାପତି ଦିଲୀପ ମହାନ୍ତି ମଞ୍ଚାସୀନ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିବା ବେଳେ ଜିଲ୍ଲାର ବହୁ ସଂଖ୍ୟାରେ ସାମ୍ବାଦିକମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏଥିସହ ଶୃଙ୍ଖଳା କମିଟି ଅଧ୍ୟକ୍ଷ ଶଶିଧର ରାଉତ, କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଟି ଗୌରୀଶଙ୍କର, ସୁରେଶ କୁମାର ନାଇଡୁ, ସମ୍ପାଦକ ପରମେଶ୍ୱର ସାହୁ, ଉପଦେଷ୍ଟା ଶରତ ନାୟକ, ଉପସଭାପତି ପ୍ରତାପ ନେମାଲ, ଅଭିନେତା ବେହେରା, ସମ୍ପାଦକ କଳ୍ପତରୁ ମହାନ୍ତି, ଯୁଗ୍ମ ସମ୍ପାଦକ ତ୍ରିନାଥ ଖରା, ସୁରେଶ ଲାମତାଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସାମ୍ବାଦିକଙ୍କୁ 10 ଲକ୍ଷ ଟଙ୍କା ବୀମା ରାଶି ସହ ସର୍ବନିମ୍ନ ସୁବିଧା ପ୍ରଦାନ କରିବାକୁ ବିଧାନସଭାରେ ଦାବି କରିବା ସକାଶେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟ ସରକାର ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ବୀମା ତୁରନ୍ତ 10 ଲକ୍ଷକୁ ବୃଦ୍ଧି କରିବା ସହ ସାମ୍ବାଦିକମାନଙ୍କ ମା ବାପାଙ୍କୁ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରିବା ସହ ସର୍ବନିମ୍ନ ସୁବିଧା ତୁରନ୍ତ ଘୋଷଣା ନ କଲେ ଆସନ୍ତା ବିଧାନସଭା ଅଧିବେଶନ ସମୟରେ ରାଜ୍ୟର ସମସ୍ତ ଜିଲ୍ଲାର ସାମ୍ବାଦିକ ବିଧାନସଭା ସମ୍ମୁଖରେ ଧାରଣା ଦେବ ବୋଲି ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ଆଜି ପ୍ରକାଶ କରିଛନ୍ତି।
ସାର୍, ବର୍ତ୍ତମାନ ଦେଖନ୍ତୁ, ଯେଉଁ ସାମ୍ବାଦିକ ଯେଉଁ ବୀମାକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି, ଯେଉଁ ବୃଦ୍ଧି କରିବା, ଆପଣ ପୂର୍ବରୁ ମଧ୍ୟ ବିଧାନସଭା ଉଠାଇଛନ୍ତି। ଆଉ ଗୋଟେ ଥିଲା ଯେ ସାମ୍ବାଦିକଙ୍କୁ ଯେଉଁ ପ୍ୟାରେଣ୍ଟସ୍ ଯେଉଁ ମା ବାପାଙ୍କୁ ଯୋଡ଼ି କରିବା ପାଇଁ, ଏଥର ସେଟାକୁ ନେଇକି ଆଲୋଚନା କରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଓୟୁଜେ ଯିଏକି ପ୍ରସନ୍ନ ମହାନ୍ତି ଯେଉଁ କଥା ଉପସ୍ଥାପନ କରିଛନ୍ତି, ବାସ୍ତବ ସାମ୍ବାଦିକମାନଙ୍କର ଆବଶ୍ୟକତା ରହିଛି। ଦେଖନ୍ତୁ, 2 ଲକ୍ଷ ଟଙ୍କା ଯେ କେବଳ ତାଙ୍କର ବାପା ମାଆକୁ ଇନକ୍ଲୁଡ଼ କରାଯାଇ ନାହିଁ 2 ଲକ୍ଷ ଟଙ୍କାରେ। ଆମର ଦାବି ହେଉଛି ମିନିମମ୍ 10 ଲକ୍ଷ ଟଙ୍କା ଏବଂ ତାଙ୍କ ବାପା ମାଆକୁ ଇନକ୍ଲୁଡ଼ କରିବା, ସାମିଲ କରିବା ଏବଂ ତାଙ୍କର ଯେଉଁ ଦରମା ପତ୍ର, କ୍ୱାର୍ଟର, ରହିବାକୁ ଜାଗା, ରହିବାକୁ ଘର, ଏସବୁ ଜିନିଷ ଗ୍ରାମାଞ୍ଚଳର ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ତାଙ୍କ ପାଇଁର, ତାଙ୍କେ ବଞ୍ଚିବା ପାଇଁ ଗୋଟେ ବ୍ୟବସ୍ଥା, ଏସବୁ ଯେଉଁ ଦାବି ରହିଛି, ବାସ୍ତବ ଏକଥା ମୁଁ ବାରମ୍ବାର ବିଧାନସଭାରେ ଉଠେଇଛି। ଆସନ୍ତା ଦିନରେ ମୁଁ ଅନୁରୋଧ କରୁଛି, ଅନୁରୋଧ କରିବି, ନିଶ୍ଚିତ ଆପଣମାନେ ଲଢ଼ନ୍ତୁ, ସରକାରଙ୍କୁ ଚାପ ପକାନ୍ତୁ, ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଏକଥା ଉଠେଇବୁ।
ସାର୍, ଆଉ ଗୋଟେ କଥା ହେଉଛି ଯେ ହେଲ୍ଥ ଇନ୍ସୁରାନ୍ସ ଖାଲି କରିଦିଆଯାଇଛି, କିନ୍ତୁ ଦେଖନ୍ତୁ ଆପଣ ପଡ଼ୋଶୀ ମଧ୍ୟପ୍ରଦେଶ ହଉ, ଛତିଶଗଡ଼ ହଉ, ତେଲେଙ୍ଗାନା, ଆନ୍ଧ୍ରା, ଯେଉଁ ସାମ୍ବାଦିକଙ୍କୁ ନେଇକି ଯେ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଓଡ଼ିଶାରେ ସେଥିପାଇଁ ବୋଲି?
ନାଇଁ, ମୁଁ ସେ କଥା କହିଲି, ଯେଉଁ କଥା ଯେ ଗ୍ରାମାଞ୍ଚଳ ହଉ, ସହରାଞ୍ଚଳ, ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଏ ରାଜ୍ୟରେ, ଆମ ରାଜ୍ୟରେ କିଛି ଦିଆଯାଉ ନାହିଁ। ସେମାନେ ବଞ୍ଚିବା ପାଇଁ ମିନିମମ୍ ଯେଉଁ ଆବଶ୍ୟକତା ରହିଛି ସେଇଟା କରାଯାଇପାରିନାହିଁ। ଲୋକ ସମ୍ପର୍କ ବିଭାଗର ଯେ ମନ୍ତ୍ରୀ ଅଛନ୍ତି, ସେ ଭଦ୍ର ଲୋକ, ତାଙ୍କୁ ବି ମୁଁ ନିବେଦନ ଥରେ କରିଥିଲି, ଆସନ୍ତା ଦିନରେ ମଧ୍ୟ କରିବି ଯେ ଆଙ୍କର ଯେଉଁ ଆବଶ୍ୟକତା ଦାବି ରହିଛି ତାକୁ ପୂରଣ କରିବା ପାଇଁ।
ଓଡ଼ିଶା ସାମ୍ବାଦିକ ସଂଘର କୋରାପୁଟ ଜିଲ୍ଲା ଶାଖାର ଆଜି ଶପଥ ପାଠ ଗ୍ରହଣ ପାଇଁ କାର୍ଯ୍ୟକ୍ରମ ଥିଲା। ସେଥିରେ ରାଜ୍ୟ ସଭାପତି ମଧ୍ୟ ପ୍ରସନ୍ନ ବାବୁ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଦାବି ନେଇକି ଆଲୋଚନା ବି ହେଇଛି। ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଆମେ ଅଭିଯୁକ୍ତ କୋରାପୁଟ ଜିଲ୍ଲା ତରଫରୁ ମଧ୍ୟ ଏ ପ୍ରସ୍ତାବଟି ରଖିବୁ। ଜଣେ ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣମାନେ ଦେଖିଛନ୍ତି ଯେ ଗୋଟେ ପରିବାର ପାଇଁ 5 ଲକ୍ଷ ଟଙ୍କା ପୁରୁଷମାନଙ୍କ ପାଇଁ ଏବଂ ମହିଳାମାନଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଦେଇଛନ୍ତି। ସେ କ୍ଷେତ୍ରରେ ମୁଁ ନିଶ୍ଚିତ ଆଶା କରିବି ଯେ ସାମ୍ବାଦିକମାନେ ବିଭିନ୍ନ ସମୟରେ ଆର୍ଥିକ ଅନଟନ ସହିତ ରହିବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେମାନେ ଯେଉଁ ସୁବିଧା ପାଇବା କଥା ଏବଂ ସମନ୍ୱୟ ରଖି ଏମାନଙ୍କୁ ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିବା ଏବଂ ପରିବାର ସଦସ୍ୟ ବି ସେଥିରେ ଇନକ୍ଲୁଡ଼ ରହିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏହି ପ୍ରସ୍ତାବ ରଖିବୁ।
ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।